ସ୍ୱାଧୀନତାର 7 ଦଶନ୍ଧି ବିତିଗଲାଣି, ତଥାପି ଲୋକଙ୍କୁ ମିଳିନି ସେମାନଙ୍କର ମୌଳିକ ଅଧିକାର। ଆଜି ଆମେ ଆପଣଙ୍କୁ ଏଭଳି ଏକ ଗାଁ ଦେଖାଇବୁ, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 25 କିଲୋମିଟର ଦୂରରେ ଥିବା ଏହି ଗାଁକୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ପ୍ରଶାସନ। ନା ଅଛି ଶିକ୍ଷା ପାଇଁ ବ୍ୟବସ୍ଥା, ନା ମିଳୁଛି ପିଇବା ପାଣି। ଗମନାଗମନ କଥା ନ କହିବା ଭଲ, ନାହିଁ ନାହିଁରେ ବିତୁଛି ଜୀବନ। ଏଭଳି ଗାଁ ରହିଛି ରାଜ୍ୟର ଅନ୍ୟତମ ଶିଳ୍ପ ରାଜଧାନୀ କୁହାଯାଉଥିବା ଅନୁଗୁଳ ଜିଲ୍ଲାରେ। ଏଥର ଜିଲ୍ଲା ସମସ୍ୟାରେ ଦେଖିବା ଅନୁଗୁଳ ଜିଲ୍ଲାର ପବଳା ଗାଁ।
ଅନୁଗୁଳ ଜିଲ୍ଲା ସଦର ମହକୁମାଠାରେ 25 କିଲୋମିଟର ଦୂରରେ ରହିଛି ଅପହଞ୍ଚ ଗାଁ। ଅନୁଗୁଳ ବ୍ଲକ ନନ୍ଦପୁର ପଞ୍ଚାୟତରେ ଥିବା ଏହି ଗାଁ ନାଁ ପବଲା। ଗାଁରେ ରହିଛି 25ରୁ 30ଟି ଘର, ଲୋକସଂଖ୍ୟା 100ରୁ ଅଧିକ। ସମସ୍ତେ ପ୍ରାୟ ଆଦିବାସୀ ଶ୍ରେଣୀର। ଜଙ୍ଗଲ ରାସ୍ତା ଅତିକ୍ରମ କରି ପାହାଡ଼ ଡେଇଁଲେ ପଡ଼େ ଏହି ଗାଁ। ଅନ୍ଧାରୀ ମୂଲକରେ ଥିବା ଏହି ଗାଁକୁ ଏପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ଶିକ୍ଷା ବ୍ୟବସ୍ଥାଠାରୁ ଗାଁର ପିଲାମାନେ ସମ୍ପୂର୍ଣ୍ଣ ଦୂରରେ। ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ିବା ପାଇଁ ଯିବାକୁ ପଡ଼ୁଛି 5 କିଲୋମିଟର ଦୂର, ତାହା ପୁଣି ବିପଦସଂକୁଳ ଜଙ୍ଗଲ ରାସ୍ତାରେ। ସକାଳୁ ସ୍କୁଲକୁ ଆସିଲେ ରାତିରେ ଘରକୁ ଫେରନ୍ତି ଛାତ୍ରଛାତ୍ରୀ। ଯିବା ଆସିବା ରାସ୍ତାରେ ରହିଛି ବନ୍ୟଜନ୍ତୁଙ୍କ ଭୟ। ତେଣୁ କୁନି କୁନି ପିଲାମାନେ ଶିକ୍ଷାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି।
କିଏ ଷଷ୍ଠ, ସପ୍ତମ, ପଞ୍ଚମ ଏଇ ଭିତରେ ପାଠ ପଢ଼ୁଛନ୍ତି, କାହିଁକିନା ଦୂରିଆ ବାଟ, 2 କିଲୋମିଟର 3 କିଲୋମିଟର ଏଇଭଳିଆ ପାଠ ପଢ଼ିବା ପାଇଁ ଯାଉଛନ୍ତି। ସେଥିପାଇଁ ବୋଲି ସ୍କୁଲର ପ୍ରୋବ୍ଲେମ୍ ରହୁଛି। ଆଉ ଗାଁରେ ଆଜ୍ଞା ଏତେ କେହି ବି ଏତେ ପାଠ ପଢ଼ିନାହାନ୍ତି ବିଶେଷ।
ସାର୍, ପବଲା ଗାଁର ଏଜୁକେସନ୍ ତ ପ୍ରାୟ ନିଲ୍ କହିଲେ ଚଳେ। ତାପରେ ସେଠୁ ଦୂରରୁ, ବହୁତ ଦୂରରୁ ପିଲା ଆସୁଛନ୍ତି, ବହୁତ ରାତି ହେଇଯାଏ। ବେଳେବେଳେ ଆମେ ମ୍ୟାନେଜ କମିଟି କହି, ସେମାନେ ବି କହି ଆସନ୍ତି ଯେ ଆମେ ପିଲାକୁ ଟିକେ ଆଗୁଆ ଛାଡ଼ିଦେବା, ହାତୀ ଫାତି ବାଟେ ବହୁତ ବାହାରନ୍ତି। ଆମେ ଶୁଣୁ ପିଲାମାନେ ବି ଆଇଲେ, ସାର୍ ଆଜି ହାତୀ ବୋବାଉଛି, ଆମେ ଆସିପାରିଲୁନି।
ପବଲାଠାରୁ 5 କିଲୋମିଟର ଦୂରରେ ଥିବା କରତପଟା ସ୍କୁଲକୁ ପାଠ ପଢ଼ିବାକୁ ଯିଏ ଗଲା ସେ ଅନ୍ତତଃ ଚତୁର୍ଥ କିମ୍ବା ପଞ୍ଚମ ଯାଏଁ ପାଠ ପଢ଼ିଲା, ଯିଏ ନଗଲା ସେ ଅପାଠୁଆ ହୋଇ ରହିଯାଇଛି। କହିବାକୁ ଗଲେ ଗାଁରୁ ଆଜି ଯାଏଁ କେହି ମାଟ୍ରିକ ପାସ୍ କରିନାହାନ୍ତି। କେବଳ ଭୋଟ ପାଇଁ ସରପଞ୍ଚ ଆସନ୍ତି, ଭୋଟ ସରିଗଲେ କାହାରି ଦେଖା ମିଳେ ନାହିଁ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଖାଲି ଯେ ଗାଁରେ ଶିକ୍ଷାର ବ୍ୟବସ୍ଥା ନାହିଁ ତାହା ନୁହେଁ, ଗାଁ ଲୋକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ।
ଅଙ୍ଗନବାଡ଼ି ବି ହେଇପାରୁନି, ସ୍କୁଲରେ ନାହିଁ, ପିଲେ ପଢ଼ିବା ନାହିଁ, ବହୁତ ଅସୁବିଧା ପାଉଛି। 2-3 କିଲୋମିଟର ପାଠ ପଢ଼ି ଯାଉଛି, ଜଙ୍ଗଲ ବାଟ, ମାନେ ବାଗରେ ପାଠ ପଢ଼ି ଯାଇପାରୁନାହାନ୍ତି।
ପାଠ ପଢ଼ିବା ପାଇଁ ଆଜ୍ଞା କିଛି ସୁବିଧା ନାହିଁ। ପିଲା ସବୁ ଯାଉନ୍ତି କରତବଟା ପାଠ ପଢ଼ି। ଇଲେକ୍ସନ ବେଳକୁ ସବୁ ଆସିବେ ଯେ ଏଇଟା କରିଦେବା, ସେଇଟା କରିଦେବା। ଇଲେକ୍ସନ ଯେମିତି ପାଇଗଲେ କେହି କିଛି ଶୁଣୁନାହାନ୍ତି।
ରାସ୍ତା ନାହିଁ, ପାନୀୟ ଜଳ ନାହିଁ। ତେଣୁ ଏଇଟା ମୁଁ ପିଡିଙ୍କୁ କହିଛି, ଏଇଟା ଇନକ୍ୱାରି କରିବେ ଏବଂ ଇନକ୍ୱାରି କଲା ପରେ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ପଦକ୍ଷେପ ନିଆଯିବ, କେମିତି ଜଲ୍ଦି ରାସ୍ତା ହେବ କି ପାନୀୟ ଜଳ ଅଭାବ ଥିଲେ ତାକୁ ଦୂର କରାଯିବ, ସେ ପାଇଁ ବ୍ୟବସ୍ଥା କରିବୁ।
ଗାଁର ସମସ୍ୟା ସମ୍ପର୍କରେ ଆମେ ଅନୁଗୁଳ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ଖୁବ୍ ଶୀଘ୍ର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ କହି ସମସ୍ୟା ସମାଧାନ କରିବାକୁ କହିଛନ୍ତି ଜିଲ୍ଲାପାଳ। ତେବେ ଜିଲ୍ଲା ପ୍ରଶାସନ କେବେ ଏବଂ କେଉଁ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.